ଆଜିର ଟପିକ ଫାର୍ମର ୟୁନିକ୍ ଆଇଡି ବା କୃଷକ ରେଜିଷ୍ଟ୍ରି।
ସାନୁ ବାବୁ, ଜାନୁଆରୀ 1 ତାରିଖରୁ ଯେଉଁ ଆମର ଫାର୍ମର ଆଇଡି କରାଯାଉଛି ଜନସେବା କେନ୍ଦ୍ର ଆଉ ତାପରେ ପଞ୍ଚାୟତ ଅଫିସରେ, ତାକୁ ମୁଁ କାହିଁ କରିବାକୁ ଯିବି? ମୁଁ ତ ପିଏମ୍ କିଷାନର, ସିଏମ୍ କିଷାନର 80-90 ହଜାର ଟଙ୍କା ପାଇସାରିଲାଣି। ମୁଁ ତାକୁ କରି ମୋର ଲାଭ କ'ଣ ହବ?
ହଁ, ଏ ମଉସା ଯେମିତି ପଚାରୁଛନ୍ତି, ଫାର୍ମର ଆଇଡି, ୟୁନିକ୍ ଆଇଡି ଯୋଉ ଗଭର୍ଣ୍ଣମେଣ୍ଟ ବାହାର କରିଛି, କରିବେ କି ନାହିଁ, ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ଆସନ୍ତା ଜାନୁଆରୀ 1 ତାରିଖ ଠାରୁ ସରକାରଙ୍କ ଡିଜିଟାଲ କୃଷି ଅଧୀନରେ କୃଷକ ରେଜିଷ୍ଟ୍ରି ପ୍ରକ୍ରିୟା ପଞ୍ଚାୟତ କ୍ୟାମ୍ପ ମାଧ୍ୟମରେ ଏବଂ ଜନସେବା କେନ୍ଦ୍ରରେ ଆରମ୍ଭ ହେବାକୁ ଯାଉଅଛି। ଆପଣମାନେ ଭାବୁଥିବେ, ଫାର୍ମର ଆଇଡି ଅଛି, କୃଷକ ଓଡ଼ିଶା ଅଛି, ଏ ପୁଣି କ'ଣ? ଏହା କ'ଣ ସମସ୍ତଙ୍କୁ କରିବାକୁ ପଡ଼ିବ? ହଁ ଆଜ୍ଞା, ଆପଣ ଯେହେତୁ ଚାଷୀ, ଏଥିରେ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ। ସେ ମଉସା ଯେମିତି କହୁଥିଲେ, ମୁଁ ତ ସବୁ ଯୋଜନା ପାଉଛି, ଏ କାର୍ଡ କ'ଣ ପାଇଁ କରିବି? ମଉସା ତ ସବୁ ଯୋଜନାରୁ ବାଦ ପଡ଼ିବେ। ଆପଣମାନେ ଯଦି ମଉସା ପରି ଭାବୁଥିବେ, ଆପଣମାନେ ବି ସବୁ ଯୋଜନାରୁ ବାଦ ପଡ଼ିବେ। ଆଜ୍ଞା, ସରକାର ବଦଳିଛି, ପଦକ୍ଷେପ ଏବଂ ଶାସନ ମଧ୍ୟ ବଦଳିଛି। ଆଗରୁ ଫାର୍ମର ଆଇଡି, କୃଷକ ଓଡ଼ିଶା ଥିଲେ ବି ଏବେ ଯେହେତୁ ନୂଆ ସରକାର ଆସିଛି, ନୂଆ ରୁଲ ବି ହେଇଛି। ଫାର୍ମର ୟୁନିକ୍ ଆଇଡି ସମସ୍ତଙ୍କୁ ବନେଇବାକୁ ପଡ଼ିବ, ଯେଉଁଥିରେ 12ଟି ସଂଖ୍ୟା ବିଶିଷ୍ଟ ନମ୍ବର ରହିବ। ଏହା ଦ୍ୱାରା ସରକାରଙ୍କୁ କ'ଣ ଫାଇଦା ହେବ? ଏହା ଦ୍ୱାରା ସରକାରଙ୍କୁ ଅଣଚାଷୀ ଏବଂ ଅଯୋଗ୍ୟ ଚାଷୀ ଚିହ୍ନିବାରେ ସହଜ ହେବ। ଯେଉଁମାନେ ଏହି ଫାର୍ମର ୟୁନିକ୍ ଆଇଡି କରିବା ପାଇଁ ଆବଶ୍ୟକ କାଗଜପତ୍ର ଦେଖାଇ ପାରିବେ ନାହିଁ, ସେମାନେ ଅଯୋଗ୍ୟ ଚାଷୀ ହିସାବରେ ଗଣତି ହେବେ। ସେମାନେ ସମସ୍ତ ସରକାରୀ ଯୋଜନାରୁ ବାଦ ପଡ଼ିବେ, ଯେମିତି ସିଏମ କିଷାନ, ପିଏମ କିଷାନ, ଆଗକୁ ଆସିବାକୁ ଥିବା ନୂତନ ଯୋଜନାରୁ ମଧ୍ୟ ବାଦ ପଡ଼ିବେ। ଏମିତି ବି ବହୁ ଚାଷୀ ଅଛନ୍ତି, ଯେଉଁମାନେ ସରକାରୀ ଯୋଜନାରୁ ବାଦ ପଡ଼ିଛନ୍ତି। ଏହି କାର୍ଡ କରିବା ଦ୍ୱାରା ସେମାନେ ସରକାରୀ ଯୋଜନାରେ ଆଗକୁ ମଧ୍ୟ ସାମିଲ ହୋଇପାରିବେ ଏବଂ ଆଗାମୀ ଦିନରେ ଆସିବାକୁ ଥିବା ଯୋଜନାରେ ମଧ୍ୟ ସାମିଲ ହୋଇପାରିବେ। କୃଷକ ରେଜିଷ୍ଟ୍ରି ପାଇଁ ଆବଶ୍ୟକ କାଗଜପତ୍ର: ଆଧାର କାର୍ଡ, ନିଜ ନାମରେ ଜମି ପଟ୍ଟା ଥିବା ଦରକାର, ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଯଦି ଜମି ନିଜ ନାମରେ ନାହିଁ, ଜମିଧାରୀଙ୍କ ମୃତ୍ୟୁ ପ୍ରମାଣପତ୍ର ବି ଆଣିଥିବେ। ତାର ଶେଷ ତାରିଖ ମାର୍ଚ୍ଚ 31। ଏହା ନିଜ ଘରେ ବସିକି ନିଜ ମୋବାଇଲରେ କିଭଳି କରିବେ, ମୁଁ ଆଗାମୀ ଭିଡ଼ିଓରେ ଆସିଲା ପରେ ମୁଁ ଆପଣଙ୍କୁ ଜଣାଇବି।